ତ ଟିକେ ପ୍ରୋବ୍ଲେମ୍ ହେଉଛି ସୋସାଇଟିରେ ରହିବାଟା, ଟିକେ ପ୍ରୋବ୍ଲେମ୍ ହେଉଛି। ସେ ମାନେ କଣ୍ଟ୍ରୋଭର୍ସି ତ ପଛ ଛାଡ଼ୁନି ଭଡ଼ାଟିଆ, ଆଉ ସେ କ'ଣ କହିବେ? ମାଲିକମାନେ ସବୁ ଜାଗାରେ ଡିସିପ୍ଲିନ୍ ସେମାନେ ଟିକେ ମେଣ୍ଟେନ୍ କରନ୍ତି। ଆମର ଟାଇମ୍, ଆମର ଯେଉଁ ପ୍ରଫେସନ୍, ଆମର ଯିବାର ଆସିବାର କିଛି ଟାଇମିଂ ନଥାଏ। କେତେବେଳେ ରାତି 2ଟାରେ ପହଞ୍ଚିବୁ, କେତେ ସକାଳୁ ପହଞ୍ଚିବୁ, କେତେବେଳେ ଆସି ବି ପାରୁଛୁ, ନ ଆସି ବି ପାରୁଛୁ। ତ ଟିକେ ପ୍ରୋବ୍ଲେମ୍ ହେଉଛି ସୋସାଇଟିରେ ରହିବାଟା, ଟିକେ ପ୍ରୋବ୍ଲେମ୍ ହେଉଛି। ନାଇଁ, ମୁଁ ତ ଏବେ ଜଷ୍ଟ ଷ୍ଟାର୍ଟ କଲି, ତୁମେ ଜାଣିଥିବ, ଏବେ ତ ଜର୍ଣ୍ଣି ଷ୍ଟାର୍ଟ କଲି। ତ ମୁଁ ଫାଷ୍ଟ ଗୋଟେ ଆଚିଭମେଣ୍ଟ କରିଛି, ଘରଟେ ନେଉଛି, ତାପରେ ଦେଖାଯିବ ଆଗକୁ କ'ଣ ହେଉଛି। ଗୋଟେ ରିଲେସନ୍ ଥାଏ ବ୍ଲଡ଼ଠୁ ଅଧିକ ଗୋଟେ, ତ ସେଇ ଟାଇପ୍ର ଅତି କ୍ଲୋଜ୍ ଆଉ ବଡ଼ ଭଉଣୀ। ତାର ପୂଜାଠୁ ମାନେ ଘର ଯେତେବେଳେ ଷ୍ଟାର୍ଟିଂ କିଣିବାଠୁ ଆରମ୍ଭ କରି ଆଜି ଯାକେ ମୁଁ ତା ସାଥିରେ ଅଛି, ସାଙ୍ଗରେ ଅଛି। ଆଉ ସେ ବହୁତ ପରିଶ୍ରମ ବି କରିଛି, ମାନେ ସବୁ କିଛି ଘରର ଯାହା ବି ଦେଖିଲ ଇନଡୋର୍ କାମ ହେଇଛି, ନିଜେ ସବୁ ରାତି ଅନିଦ୍ରା ହେଇକି ସବୁ ନିଜେ ପରିଶ୍ରମ କରିକି ଯାଇକି ପାଖକୁ ସବୁ ଜିନିଷ ନିଜେ କିଣିକି ଆଣିଛି।
ଆଚ୍ଛା, ଯେତେବେଳେ ଆମେ ନିଶା ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, ଯେତେବେଳେ ଆପଣ ମଧ୍ୟ କହୁଥିଲେ, ସାଙ୍ଗରେ ବସିଥିଲେ, ଆପଣଙ୍କର ବି ଆର ମାସରେ ଘର ପୂଜା।
ହଁ, ସମସ୍ତଙ୍କୁ ଇନଭାଇଟ୍ ରହିଲା ଆର ମାସରେ। ଏଇଠି ଜମା ମୋ ଭଉଣୀ ଘରଠୁ 700 ମିଟର ମୋ ଘର। ଆସିବେ, ଆର ମାସରେ ଆସିବେ, ମୁଁ କହିବି। ଆପଣମାନେ ତ ସମସ୍ତେ ଅଛନ୍ତି, ନ ଆସିଲେ ମନ ଦୁଃଖ କରି, କାରଣ ମୋ ଭଉଣୀର ଆସିଛି ମାନେ ମୋର ଆସିବାକୁ ବାଧ୍ୟ।
ତାଙ୍କର ତ ଘର କିଣିବାରେ ସଉକ, ଆପଣଙ୍କର ବି ଘର କିଣିବାରେ ସଉକ?
ନାଇଁ, ମୁଁ ତ ଏବେ ଜଷ୍ଟ ଷ୍ଟାର୍ଟ କଲି, ତୁମେ ଜାଣିଥିବ, ଏବେ ତ ଜର୍ଣ୍ଣି ଷ୍ଟାର୍ଟ କଲି। ତ ମୁଁ ଫାଷ୍ଟ ଗୋଟେ ଆଚିଭମେଣ୍ଟ କରିଛି, ଘରଟେ ନେଉଛି, ତାପରେ ଦେଖାଯିବ ଆଗକୁ କ'ଣ ହେଉଛି।
ଇଏ ଆଜି କ'ଣ କ'ଣ ହେଲା ତଥାପି, ମାନେ ଆସିଲେ ଘରର ପୂଜା?
ଆଜି ଘର ପୂଜା ସରିଥିଲା, ମୁଁ ଆସିକି ପହଞ୍ଚିଲି। ତ ମୁଁ ଆସିଲା ବେଳକୁ ଖାଇବା ରେଡ଼ି ହେଉଥିଲା। ମୋର ସବୁ ତ ଖାଇବା, ଯେଉଁଠି ଖାଇବା ସେଇଠି ମୁଁ, ଆଉ ସବୁତକ ଫୋକସ୍ ବି ମୋର ସେଇଠି ହିଁ ଯାଇଛି। ଖାଇବା ବହୁତ ଭଲ ଥିଲା, ଭଲ ଲାଗିଲା। ବାକି ପଣ୍ଡା ମ୍ୟାଡ଼ାମ୍ ଆସିଛନ୍ତି, ସେ ଦୁଇ ପଦ କହିବେ।
ନିହାତି ସିଏ ତ କହିବେ, କିନ୍ତୁ
ମ୍ୟାଡ଼ାମ, ସବୁବେଳେ ଆପଣ ଯୁଆଡ଼େ ଯାଆନ୍ତି ଓଡ଼ିଶା ସାରା ଲୋକମାନେ ଆପଣଙ୍କ ଉପରେ ଫୋକସ୍ ଥାଏ, କିନ୍ତୁ ଆପଣ ପ୍ରଥମ ଥର କହିଲେ ଆପଣ ଖାଇବା ଉପରେ ଫୋକସ୍।
ଆରେ, ଲୋକମାନଙ୍କର ମୋ ଉପରେ ଫୋକସ୍, ମୋର ଖାଇବା ଉପରେ ଫୋକସ୍। ସେ ସତ କଥା ହେଲା, ମେଡ଼ିକାଲ ଉଠିକି ଆସିଛି, ମାନେ ମୋର ଦେହ ବହୁତ ଖରାପ ଥିଲା, ଗ୍ୟାସ୍ ଫ୍ୟାସ୍ ହେଇଥିଲା। ତ ଆସିଲି, ଯାହା ହଉ ଭଲ ଲାଗିଲା। ଗୋଟେ ସେକେଣ୍ଡ ବାର, ଏଇଟା ଦୁଇଟା ଘର ହେଲା, ଆଉ ଗୋଟେ ତିଆରି ବି ଚାଲିଛି ତାର। ଭଲ ଲାଗୁଛି, ମାନେ ଗୋଟେ ପିଲା ମୋ ଘର ପାଖର, ମୋ ନିଜର ଭଉଣୀ, ସିଏ ଆଗକୁ ଆଗକୁ ଯାଉଛି, ମୋତେ ବି ଭଲ ଲାଗୁଛି। ସିଏ ବି ଯେମିତି ଯାଉଛି, ମୁଁ ବି ତାକୁ ଦେଖି ମାଡ଼ି ମାଡ଼ି ଯିବି ଆଉ।
ଭଉଣୀ କିଛି କହିଲେ ଟିକେ ଏଇଭଳି କାମ କର ମୋ ଭଳିଆ ବି?
ନାଇଁ, ଭଉଣୀ କ'ଣ କହିବେ? ପ୍ରଫେସନାଲ୍ କଥା ସିଏ ଅଲଗା। ଭଉଣୀ ମୋତେ କହିଛି କି ଯେହେତୁ ଆମେ ସବୁ ମାନେ କଣ୍ଟ୍ରୋଭର୍ସି ଝିଅମାନେ, ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି ଆଡ଼ଜଷ୍ଟ କରିବା ପାଇଁ। ତାର ତ ନିଜ ଘର, ମୋତେ ବେଶୀ ପ୍ରୋବ୍ଲେମ୍ ହେଉଛି ଭଡ଼ା ଘରେ ରହିବା ପାଇଁ। ତ ମୁଁ ସେଥିପାଇଁ ନିଜେ ବି ଆଉ ଗୋଟେ କିଣୁଛି।
ଆଚ୍ଛା, ଏଇ ଯୋଉ ଯାତ୍ରା ଯେଉଁମାନେ ଡ୍ୟାନ୍ସ କରନ୍ତି, ଆଇଟମ୍ ଡ୍ୟାନ୍ସ, କ'ଣ ଭଡ଼ାଟିଆ ଭଳି ଲୋକ ଘରେ ରଖେଇ ଦିଅନ୍ତିନି?
ନାଇଁ, ସେ ମାନେ କଣ୍ଟ୍ରୋଭର୍ସି ତ ପଛ ଛାଡ଼ୁନି ଭଡ଼ାଟିଆ, ଆଉ ସେ କ'ଣ କହିବେ? ମାଲିକମାନେ ସବୁ ଜାଗାରେ ଡିସିପ୍ଲିନ୍ ସେମାନେ ଟିକେ ମେଣ୍ଟେନ୍ କରନ୍ତି। ଆମର ଟାଇମ୍, ଆମର ଯେଉଁ ପ୍ରଫେସନ୍, ଆମର ଯିବାର ଆସିବାର କିଛି ଟାଇମିଂ ନଥାଏ। କେତେବେଳେ ରାତି 2ଟାରେ ପହଞ୍ଚିବୁ, କେତେ ସକାଳୁ ପହଞ୍ଚିବୁ, କେତେବେଳେ ଆସି ବି ପାରୁଛୁ, ନ ଆସି ବି ପାରୁଛୁ। ତ ଟିକେ ପ୍ରୋବ୍ଲେମ୍ ହେଉଛି ସୋସାଇଟିରେ ରହିବାଟା, ଟିକେ ପ୍ରୋବ୍ଲେମ୍ ହେଉଛି।